ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଯେହେତୁ ତ୍ରିବେଣୀ ଅମାବାସ୍ୟା, ଆଜି ଆମେ ଭାବୁଛୁ ଯିବୁ ବୋଲି ଇସ୍କନ ମନ୍ଦିର, ଯେଉଁଟାକି ବିଶାଖାପାଟନମରେ। ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଦେଖିବା ଜାଗାଟା କେମିତି କ'ଣ ହେଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଇସ୍କନ ମଠ ସାମ୍ନାରେ, କିନ୍ତୁ ମନ୍ଦିର ଏବେ ଖୋଲା ହେଇନି। ମନ୍ଦିର 4:30ରେ ଖୋଲା ହେବ। ତ ଖୋଲା ହେଲା ପରେ ଆମେ ଭିତରକୁ ଯିବୁ ଆଉ ଆମେ ଚେଷ୍ଟା କରିବୁ, ଯଦି ମନ୍ଦିରରେ ଆଲାଉ ଥିବ କ୍ୟାମେରା, ଆମେ ଚେଷ୍ଟା କରିବୁ ଦେଖିବା ପାଇଁ ଆପଣଙ୍କୁ। ରାସ୍ତାଟା ଆପଣଙ୍କୁ କହିଦେଉଛି, ଆପଣ ଯଦି ସାଗର ନଗର ପଟରୁ ଆସିବେ, ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି RK beach, ସରି, ଋଷିକୁଣ୍ଡା ବିଚ୍ ସାଇଡ଼୍ରୁ ଆସିବେ, ଆପଣଙ୍କୁ ଏଇଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଇଏ ହେଉଛି ତା'ର ମେନ୍ ଗେଟ୍ଟା। ମନ୍ଦିର ଭିତରେ ଏବେ ବି ତିଆରି ଚାଲିଛି। ତ ଏଇଟା ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି ଇସ୍କନ ମଠର, ଯେଉଁଟାକି ସରିନି। ମୁଁ ତ ଦେଖୁଛି ଲାଷ୍ଟ 5 ବର୍ଷ ହେଲାଣି ବି ତିଆରି ଚାଲିଛି। କୋଭିଡ଼ ପାଇଁ ଟିକେ ବନ୍ଦ ହେଇଯାଇଥିଲା। ଦେଖିନିଅନ୍ତୁ ମନ୍ଦିରଟା ଏଇଟା ସାଇଡ଼୍ରୁ, ରାଇଟ୍ ସାଇଡ଼୍ରୁ। ଏଇଟା ହେଉଛି ଯେଉଁ ପୁରୁଣା ମନ୍ଦିର ଅଛି, ତାର ଏଣ୍ଟ୍ରି ଗେଟ୍ଟା। ଏପଟରେ ଆସିକି ଆପଣ ଏଇଠି ଜୋତା ଷ୍ଟାଣ୍ଡ ଅଛି, ଥୋଇକି ଯାଇପାରିବେ। ତ ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ। ମାନେ ମନ୍ଦିର ଏଇଟା ଆକ୍ଚୁଆଲି ଓଲ୍ଡ ମନ୍ଦିର, ନୂଆ ମନ୍ଦିର ସେପଟରେ ତିଆରି ହେଉଛି। ତ ସେଇଟା ତିଆରି ହେଇଗଲା ପରେ ମନ୍ଦିର ଏପଟରୁ ସେପଟକୁ ଠାକୁରଙ୍କୁ ସ୍ଥାପନ କରାଯିବ। ଏଇଟା ଜଷ୍ଟ ଗୋଟେ ଘର ଟାଇପ୍ର ହେଇଛି, ତାରି ଭିତରେ ରଖିଛନ୍ତି। ବହୁତ ଛୋଟ ଅଛି ବର୍ତ୍ତମାନ, କିନ୍ତୁ ସେପଟେ ମନ୍ଦିରଟା ବହୁତ ବଡ଼ ତିଆରି ହେଉଛି। ଏପର୍ଯ୍ୟନ୍ତ ପହଡ଼ ଖୋଲିନି ଠାକୁରଙ୍କର। ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଠାକୁରଙ୍କର ମୂର୍ତ୍ତି ଅଛି। ଇସ୍କନ ଗୁରୁଜୀଙ୍କର ବି ମୂର୍ତ୍ତି ଏଇଠି ଅଛି। ଠାକୁରଙ୍କର ବହୁତ ବଢ଼ିଆ ବଢ଼ିଆ ଫଟୋ ସବୁ ଅଛି। ଜଗନ୍ନାଥଙ୍କୁ ଦେଖିଦେଲେ ମନ ପୁରା ଖୁସି ହେଇଯାଏ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପହଡ଼ ଖୋଲାଯାଇଛି। ଠାକୁର ଆମ ଜଗନ୍ନାଥଙ୍କୁ ଆମେ ଯେଉଁଠି ବି ଦେଖିବା, ଜଗାଙ୍କୁ ଦେଖିଲା ପରେ ଆମକୁ ସବୁ ମନ୍ଦିର ଆମର ଆମର ଲାଗେ। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆକ୍ଚୁଆଲି ଏଇଟା ପୁରୁଣା ମନ୍ଦିର, ନୂଆ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ନୂଆ ମନ୍ଦିର, ତିଆରି ଚାଲିଛି। ଲାଗୁଛି ଆହୁରି ବହୁତ ଦିନ ଲାଗିବ ସରିବା ପାଇଁ। ଅଲମୋଷ୍ଟ ମୁଁ ତ 5 ବର୍ଷ ହେଲାଣି ଦେଖୁଛି ତିଆରି ଚାଲିଛି। ପଛପଟେ ତାଙ୍କର ଇସ୍କନଙ୍କର ରୁମ୍ ସବୁ ଅଛି, ଇସ୍କନ ଯେଉଁମାନେ ଦୀକ୍ଷା ନେଇଛନ୍ତି। ଏଇଟା ପୁରା ମନ୍ଦିର ଦେଖିପାରୁଥିବେ। ଏ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଇଏ ଅଲମୋଷ୍ଟ ଲାଇକ୍ 5 ବର୍ଷ ଭଳି ହେଇଗଲାଣି। ମୁଁ ବିଶାଖାପଟନମରେ 5 ବର୍ଷରୁ ଦେଖୁଛି ମନ୍ଦିର ମାନେ କାମ ଚାଲିଛି। ଯେହେତୁ ବହୁତ ବଡ଼ ମନ୍ଦିରଟା ହେଉଛି, ବହୁତ ସମୟ ଲାଗିବ। ତ ଦେଖିବା କେବେ ସରୁଛି। ଯଦି ମୁଁ ସେତେବେଳେ ବିଶାଖାପାଟଣାରେ ଥାଏ, ଆପଣଙ୍କୁ ପୁଣି ଥରେ ଦେଖେଇବି ମନ୍ଦିରଟା। ମନ୍ଦିର ଭିତରେ ତ ଆପଣମାନେ ଦେଖିଲେ। ଆମେ ବର୍ତ୍ତମାନ ଯାଉଛୁ, ପଛପଟରେ ଗୋଟେ ଗୋଶାଲା ଅଛି, ଦେଖିବା ପାଇଁ।
ମନ୍ଦିରଟା ଯେଉଁ ଭବ୍ୟ ଆକାରରେ ତିଆରି ହେଉଛି, ସରିଲା ପରେ ବହୁତ ସୁନ୍ଦର ଦେଖାହେବ। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଭାଇ ନଥିଲେ, ସେ ମନା କଲେ ସେପଟକୁ ଆଲାଉ ନାହିଁ, କାରଣ କନଷ୍ଟ୍ରକ୍ସନ୍ ଚାଲିଛି। ତ ସେଫ୍ଟି ପାଇଁ ସେପଟୁ ଛାଡ଼ୁନାହାନ୍ତି। ଆକ୍ଚୁଆଲି ସେ ପଛପଟରେ ଗୋଶାଲା ଅଛି। ଦେଖନ୍ତୁ, ଭୁବନେଶ୍ୱରର ଇସ୍କନ ମନ୍ଦିରଠୁ ତ ଏଇଟା ବହୁତ ବଡ଼ ଦେଖାହେଉଛି। ଆହୁରି ବହୁତ ଦିନ ଲାଗିଯିବ କନଷ୍ଟ୍ରକ୍ସନ୍ ସରିବା ପାଇଁ। ସେଠି ରଥ ମଧ୍ୟ ଥୁଆ ହେଇଛି, ଠାକୁରଙ୍କର ରଥ ଦେଖିପାରୁଥିବେ। ଏବେ ତ ଆପଣମାନେ ଦେଖିଲେ ଭିଡ଼ିଓଟା ପୁରା। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ମୋଟିଭେସନ୍ ଦେବ।